ଦୀର୍ଘ ଦିନ ବ୍ୟବଧାନ ପରେ ଆଜି ବିଦ୍ୟାଳୟ ଖୋଲିଛି ଏବଂ ପିଲାମାନେ ଆଜି ପାଠପଢ଼ା ଆରମ୍ଭ କରିଛନ୍ତି। ଯଦି କହିବାକୁ ଯିବ, ନିଶ୍ଚିତ ଭାବରେ ଯଦି କରୋନା ମହାମାରୀ ପାଇଁ ସ୍କୁଲ ଏବଂ କଲେଜ ସବୁ ବନ୍ଦ ଥିଲା, କିନ୍ତୁ ବହୁତ ଦିନ ପରେ ଆଜି ସ୍କୁଲ ଖୋଲିଛି। ତ ପିଲାମାନେ ଆଜି ଆସିଛନ୍ତି, ଆମ ତାଙ୍କର ପ୍ରତିକ୍ରିୟା ନେବା, କିଭଳି ଲାଗୁଛି ସେମାନଙ୍କର ପ୍ରତିକ୍ରିୟା ନେବା, ପଚାରି ବୁଝିବା ଯେ ଆଜି ବିଦ୍ୟାଳୟ ଖୋଲିଛି ବହୁତ ଦିନ ପରେ, ତାଙ୍କ ପ୍ରତିକ୍ରିୟା ନେବା। କେଉଁ କ୍ଲାସରେ ପଢ଼ୁଛ?
ସପ୍ତମ ଶ୍ରେଣୀ।
ଅନେକ ଦିନ ପରେ ସ୍କୁଲ ଖୋଲିଛି, ତୁମକୁ କିଭଳି ଲାଗୁଛି?
ଅନେକ ଦିନ ପରେ ନୁହେଁ, ଅନେକ ମାସ ପରେ ସ୍କୁଲ ଖୋଲିଛି। ଆଜକୁ ପ୍ରାୟ 18 ମାସ ପରେ ସ୍କୁଲ ଖୋଲିଛି।
ସ୍କୁଲରେ ଆଜି କିପରି ଲାଗିଲା? ଖୁବ୍ ଖୁସି ଲାଗିଥିବ?
ନା, ଦୁଃଖ, ବହୁତ ଦୁଃଖ ଲାଗିଲା ଆଜି ସ୍କୁଲରେ।
ଦୁଃଖ? ଦୁଃଖ କ'ଣ ପାଇଁ? ପିଲାମାନେ ପରା ସ୍କୁଲ ଆସିବା ପାଇଁ ଡହଳ ବିକଳ ହେଉଥିଲେ।
ନା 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 ନା, ମିଛ କଥା, ମିଛ କଥା। ପିଲାମାନେ ସ୍କୁଲ ଆସିବା ପାଇଁ ଡହଳ ବିକଳ ହେଉନଥିଲେ, ବରଂ ବାପା ମା ମାନେ ଡହଳ ବିକଳ ହେଉଥିଲେ।
ବାପା ମା ଡହଳ ବିକଳ ହେଉଥିଲେ?
ନୁହେଁ ତ କିସ? ପିଲାମାନେ ଘର କତର ସବୁବେଳେ ମୋବାଇଲ ଦେଖୁଲେ ବୋଲି ବାପା ମା ଖାଲି ଭଗବାନଙ୍କୁ ଡାକୁଲେ, କେବେ ଖାଲି ସ୍କୁଲ ଖୋଲିବ।
ହଉ ହଉ, ଭଲ କଥା, ଭଲ କଥା। ହଉ, ସ୍କୁଲ ତ ଖୋଲିଲା, ହେଲେ ତୁମକୁ ଭଲ ଲାଗିଲାନି କ'ଣ ପାଇଁ?
ସେଇ ମୋବାଇଲ ପାଇଁ। ଘରେ ଆମର ମୋବାଇଲରେ ପାଠ ପଢ଼ାରେ ଗୋଟେ ମଜା ଥିଲା, ଏଠି କିଛି ଭଲ ଲାଗୁନି।
ଓହୋ, ତାହେଲେ ମୋବାଇଲରେ ପଢ଼ାଉଥିବା ଦିଦି ସାର୍ ମାନେ କ'ଣ ତମ ସ୍କୁଲର ଦିଦି ସାର୍ ମାନଙ୍କ ଠାରୁ ମଜା କରୁଥିଲେ ନା ଅଧିକ ଭଲ ପଢ଼ଉଥିଲେ?
ନା ନା, ଆମ ସ୍କୁଲର ସାର୍ ଦିଦି ମାନେ ପୁରା ନମ୍ବର ୱାନ୍। କିନ୍ତୁ ମୋବାଇଲ ପାଠ ପଢ଼ାର ମଜା ଏଠି କାହିଁ? ମୋବାଇଲରେ ଟିକିଏ ପାଠ, ଟିକିଏ ଫ୍ରି ଫାୟାର ଆଉ ଟିକିଏ ୟୁଟ୍ୟୁବ, ଆহ କି ମଜା! ଏଠି ସ୍କୁଲରେ ଖାଲି ପାଠ ଆଉ ପାଠ, ଖୁବ ବୋରିଂ।
ଓହୋ, ତାହେଲେ ସେ ମୋବାଇଲ ପାଠ ପଢ଼ା ବାହାନାରେ ତମେ ବାପାଙ୍କୁ ଠକଉଥିଲ?
ମୋବାଇଲଟା ପରା ବାହାରିଛି ଅନ୍ୟକୁ ଠକାଇବା ପାଇଁ। ଲୋକମାନେ କୁହନ୍ତିନି, ମୋବାଇଲ ମାନେ ମିଛ।
ତେବେ ଆସନ୍ତାକାଲି ଠାରୁ ତମେ ସ୍କୁଲ ନ ଆସି ଘରେ ଅନଲାଇନରେ ପଢ଼ିବ ନା କ'ଣ?
ନା ନା, ସ୍କୁଲ ନ ଆସିଲେ ଘରେ ପ୍ରବଳ ମାଡ଼ ପଡ଼ିବ। ଆଉ ତା ଛଡ଼ା ମୋବାଇଲ କାମ ସ୍କୁଲ କରିପାରିବନି କି ସ୍କୁଲ କାମ ମୋବାଇଲ କରିପାରିବନି। ଆସ୍ତେ ଆସ୍ତେ ସବୁ ଠିକ ହେଇଯିବନି କି ସ୍କୁଲରେ? ସାର୍ ପରା ଆଜି ଆମର କହିଛନ୍ତି, ସ୍କୁଲରେ ସେଟିଂ ହେବାକୁ ଟିକେ ଟାଇମ୍ ଲାଗିବ।
ବାପରେ, ନିଜ ସ୍କୁଲରେ ନିଜେ ସେଟିଂ ପାଇଁ ଟାଇମ୍ ଦରକାର?
ଆଉ ତାହେଲେ କିସ କହୁଛନ୍ତି, ଟାଇମ୍ ଦରକାର ହେନ୍ତାନି ନା କିସ? ବରଫ ଥରେ ଜଳରେ ପରିଣତ ହେଲେ କ'ଣ ଆପେ ଆପେ ବରଫରେ ପରିଣତ ହେଇଯିବ? ସେଟିଂ ହବାକୁ ତ ସମୟ ଲାଗିବ ନା। ଏକଥା ବିଜ୍ଞାନ କହୁଛି। ବସ୍ତୁ ବା ପଦାର୍ଥ ଅବସ୍ଥାରେ ଯଦି ପରିବର୍ତ୍ତନ ଘଟେ, ତେବେ ତାହା ପୁଣି ପୂର୍ବ ଅବସ୍ଥାକୁ ଫେରି ଆସିବା ପାଇଁ ଟାଇମ୍ ତ ଲାଗିବ ରେ ବାବା। ଇଏ ସେଟିଂ କା ମାମଲା ହେ।
ଜ୍ଞାନୀ ପିଲାଟା। ଯା ଯା, ଘରକୁ ଯା, ମୋବାଇଲରେ ପଢ଼ିବୁ ଯା, ଅନଲାଇନରେ ପଢ଼ିବୁ ଯା।
Tata, bye bye, miss you, sweet dream.
ଏସବୁ ସେଇ ଅନଲାଇନ୍ ଶିକ୍ଷା।